ସକାଳୁ ଅଚାନକ ଥରି ଉଠିଲା ମାଟି। ଧଡ଼ଧାଡ଼ ହୋଇ ଭାଙ୍ଗୁଛି ବଡ଼ ବଡ଼ କୋଠା, ଦୋହଲି ଯାଉଛି କାନ୍ଥ ବାଡ଼। ଭୟରେ ଘର ଛାଡି ଦୌଡୁଛନ୍ତି ଲୋକେ। ହଁ ଆଜ୍ଞା, ପୁଣି ସକାଳୁ ସକାଳୁ ପ୍ରକୃତି ଦେଖାଇଛି କରାଳ ରୂପ। ଅଚାନକ ଥର ଥର ହୋଇ ଥରି ଉଠିଛି ମାଟି, ଧଡ଼ଧାଡ଼ ହୋଇ ଭାଙ୍ଗି ପଡୁଛି କାନ୍ଥ ବାଡ଼। ଏମିତିକି ବଡ଼ ବଡ଼ କୋଠା ସବୁ ଦୋହଲି ଯାଇଛି, ରାସ୍ତାଘାଟ ସବୁ ଫାଟି ଆଁ କରିଛି। ଏ ଦୃଶ୍ୟକୁ ଦେଖି ଭୟରେ ଘର ଦ୍ୱାର ଛାଡି ଦୌଡୁଛନ୍ତି ଲୋକେ। କାରଣ ଥରେ କି ଦୁଇଥର ନୁହେଁ, ସପ୍ତାହ ଭିତରେ ତିନି ତିନି ଥର ଏଭଳି ଦେଖିବା ପରେ ଲୋକେ ଆଉ ଘର ଭିତରେ ପଶୁନାହାନ୍ତି। କାରଣ ପୁଣି ଥରେ ଜାପାନରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହା ରିକ୍ଟର ସ୍କେଲରେ ତୀବ୍ରତା 6.1 ରହିଛି। ପୂର୍ବରୁ ଜାପାନରେ ଯେଭଳି ଭାବେ ଭୂମିକମ୍ପ ତାର କରାଳ ରୂପ ଦେଖାଇଥିଲା, ସେସବୁ ଭୟାବହତା ମନରୁ ଲିଭି ନଥିବା ବେଳେ ଏବେ ପୁଣି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରକୃତିର କରାଳ ରୂପରେ ଥରି ଉଠିଛି ଏବେ ଜାପାନ। ଆଜି ସକାଳୁ ସକାଳୁ ଜାପାନରେ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 40 କିଲୋମିଟର ରହିଥିଲା। ଆଉ ଆଜି ସକାଳ ପ୍ରାୟ 5ଟା 21 ମିନିଟରେ ଜାପାନରେ ଲାଗିଥିଲା ଏଭଳି ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହାକୁ ମିଶାଇ ମାତ୍ର 4 ଦିନ ମଧ୍ୟରେ ଜାପାନରେ ଏହା ତୃତୀୟ ଥର ପାଇଁ ବଡ଼ ଧରଣ ତଥା ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ଏହାକୁ ନେଇ ବୈଜ୍ଞାନିକ ଏବଂ ସରକାରଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଭୂକମ୍ପ ପରେ କେତେ କଣ କ୍ଷତି ହୋଇଛି ଏବଂ କେତେ ଲୋକଙ୍କର ମୃତ୍ୟୁ ଘଟିଛି, ତାର କୌଣସି ବି ରିପୋର୍ଟ ସାମ୍ନାକୁ ଆସିନି। ଦେଶରେ ବାରମ୍ବାର ଏଭଳି ଭୂକମ୍ପ ଅନୁଭୂତ ହେବା ପରେ କୌଣସି ସୁନାମି ସତର୍କତା ଜାରି କରାଯାଇନାହିଁ। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ରବିବାର ହୋଇଥିବା ଭୂକମ୍ପର କେନ୍ଦ୍ରସ୍ଥଳ ଇୱାଟେ ପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ଥିଲା। ସ୍ଥାନୀୟ ସମୟ ପ୍ରାୟ ସକାଳ 5ଟା 21 ସମୟରେ ଲୋକମାନେ ନିଜ ନିଜ ଘର ଶୋଇଥିବା ସମୟରେ ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାକୁ ଦେଖି ଲୋକେ ଭୟଭୀତ ହୋଇ ପିଲାଛୁଆଙ୍କୁ ଧରି ଘରୁ ବାହାରକୁ ଚାଲି ଆସିଥିଲେ। ତେବେ ଆଓମୋରି ପ୍ରଦେଶର ହାନିଚାଓ ସହରରେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଥିଲା। Bureau report, Odisha Bhaskar.